ଘରର ଗୃହିଣୀ, ମୁଣ୍ଡ ଉପରେ ଅନେକ ଦାୟିତ୍ୱ। ଘରର ଯାବତୀୟ କାମ, ସଫାସୁତୁରା, ରୋଷେଇବାସ, ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ। ହେଲେ ଏସବୁ ପରେ ବି ତାଙ୍କର ରହିଛି ଆଉ ଏକ ଦାୟିତ୍ୱ, କେମିତି ନିଜେ ସ୍ୱାବଲମ୍ବୀ ହେବେ, ଗାଁର ଅନ୍ୟ ମହିଳାଙ୍କୁ ରୋଜଗାର ଦେବେ। ଏହି ଦାୟିତ୍ୱ ଅନେକ ବର୍ଷ ହେଲା ତୁଲାଇ ଆସୁଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ଅଞ୍ଚଳର ମିତାଲି ଦାସ।
ଇଏ ହେଲେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ପଞ୍ଚାୟତର ମିତାଲି ଦାସ। ତାଙ୍କ ପରିଚୟ କହିଲେ ଜଣେ ଗୃହିଣୀ। ହେଲେ ସ୍ଥାନୀୟ ଅଞ୍ଚଳରେ ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଭାବେ ସେ ବେଶ୍ ପରିଚିତ। ଆଉ ନିଜର ଏହି ପରିଚୟ ବନାଇବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଛି ମିତାଲିଙ୍କୁ। ପ୍ରଥମେ ତ ଏସ୍ଏଚ୍ଜି ଗଠନ କରିବା ପାଇଁ ଗାଁ ମହିଳାଙ୍କୁ ବୁଝାଇବା, ଆଉ ଏହାପରେ ଗ୍ରୁପକୁ ମଜବୁତ କରିବା ପାଇଁ ବିଭିନ୍ନ କାମ ହାତକୁ ନେବା, ଏଭଳି ଅନେକ ଗୁରୁଦାୟିତ୍ୱ ତୁଲାଇଛନ୍ତି ମିତାଲି।
ଯେତେବେଳେ ମୁଁ ଦେଖିଲି ଯେ ଆମର ସବୁ ପଞ୍ଚାୟତ ହଉ, ଅଲଗା ଗାଁ ହଉ, ଯେଉଁଠି ଗ୍ରୁପ୍ ଗୁଡ଼ାକ ତିଆରି କରିକିରି କିଛି ସ୍ୱାବଲମ୍ବୀ ହେଇପାରୁଛନ୍ତି, ଅର୍ଥ ରୋଜଗାର କରୁଛନ୍ତି, ସେଇଟା ମୋ ମୁଣ୍ଡକୁ ଆସିଲା। ତେଣୁ ସର୍ବପ୍ରଥମେ ମୁଁ ଗୋଟିଏ ଏସ୍ଏଚ୍ଜି କଲି। ଆଉ ଏସ୍ଏଚ୍ଜି କେତେ ଜଣ, 10 ଜଣ ମହିଳାଙ୍କୁ ନେଇକି ଗୋଟେ ଏସ୍ଏଚ୍ଜି କରିଥିଲି। ଆଗ ଆମେ କେତେ ଗୁଡ଼ାକ ସ୍ତ୍ରୀ ଲୋକଙ୍କୁ ମାଗଣାରେ ଆମେ ଟ୍ରେନିଂ ଦେଉଥିଲୁ, ସିଲେଇ ଟ୍ରେନିଂ। ସେମାନେ ସବୁ ଘରେ ଘରେ ନିଜର ରୋଜଗାର କଲେ। ତାପରେ ଏବେ କ'ଣ କଲୁ ନା, ଆମେ ମଞ୍ଜି, ଛତୁ ମଞ୍ଜି କରିବା ପାଇଁକି ଜଣେ ଆମକୁ ପ୍ରୋତ୍ସାହନ ଦେଲେ, ମାନେ ଉତ୍ସାହ କହିଲେ ଯେ ତମେ କିଛି କର ଆଉ ମୁଁ ତମକୁ ହେଲ୍ପ କରିବି। ଯାହାଫଳରେ ଆମକୁ ଗୋଟେ ଭଲ ମେସିନ୍ ଦେଇଛନ୍ତି। ସେ ମେସିନ୍ ଆମେ ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ତାକୁ ଅଇଛା ମଞ୍ଜି ଟ୍ରେନିଂ ନେଇ ସାରିଲା ପରେ ନିଜେ ନିଜେ କରୁଛୁ, ବାହାରକୁ ବିକୁଛୁ।
ସକାଳୁ ରାତି ପର୍ଯ୍ୟନ୍ତ ଯାବତୀୟ କାମରେ ଛନ୍ଦି ହୋଇ ରହିଥାନ୍ତି ମିତାଲି। ଘରଣୀ ହିସାବରେ ପ୍ରଥମେ ନିଜ ପରିବାର ଲୋକଙ୍କ କଥା ବୁଝିବା ତାଙ୍କ ଦାୟିତ୍ୱ। ସ୍ୱାମୀ, ପିଲାଛୁଆ ଓ ବୃଦ୍ଧ ଶ୍ୱଶୁରଙ୍କ ସେବା ଯତ୍ନ, ଏହା ସହ ରୋଷେଇବାସ, ସଫାସୁତୁରା ଆଦି ଯେତେ କାମ। ଏସବୁ ଜଞ୍ଜାଳ ଭିତରେ ଏସ୍ଏଚ୍ଜି ଜରିଆରେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମିତାଲି।
ପରିବାର ପାଇଁ ଟାଇମ୍ ଦିଏ, କାରଣ ଯେହେତୁ ମୋର ଦୁଇଟା ପୁଅ, ତାଙ୍କୁ ସମୟ ଦିଏ। ସେମାନେ ପାଠ ମୂଳରୁ ତ ଏବେ ତ ବଡ଼ ହେଇଗଲେଣି, ଛୋଟବେଳୁ ତାଙ୍କୁ ଆଗ ଖାଇବା ପିଇବା, ତାଙ୍କର କେୟାର ନେବା ସହିତ ପରିବାର, ମୋ ଶ୍ୱଶୁରଙ୍କର ଶାଶୁ ବି ଥିଲେ, ଏବେ କିଛି ବର୍ଷ ହେଲା ମରିଯାଇଛନ୍ତି, ତାଙ୍କର ବି କେୟାର ନେବେ। ଆମର ଗୋଟେ ଯୌଥ ପରିବାର ଏଇଟା। ତାଙ୍କ ସହିତ ଥିଲା ବହୁତ, ମାନେ ତାଙ୍କ ସହିତ ସହଯୋଗ କରିକି ମୁଁ ବାହାରକୁ ଯାଏ। ମୁଁ ବହୁତ ଭଲ ପାଏ ମୋ ପରିବାରକୁ। ମୋ ବାପ ଘର କ'ଣ, ମୋ ଶାଶୁ ଘର କ'ଣ, ମୁଁ ସମସ୍ତଙ୍କୁ ଭଲ ପାଏ।
ମିତାଲି ନିଜ ଗ୍ରୁପ ମହିଳାଙ୍କୁ ନେଇ ବ୍ୟାଙ୍କରୁ ଋଣ ଆଣି ଛତୁ ବିହନ କାମ ହାତକୁ ନେଇଛନ୍ତି। ଏହି କାମ ଶୁଣିବାକୁ ଅତି ସାମାନ୍ୟ ଲାଗୁଥିଲେ ବି ଏଥିପାଇଁ ଆଜି ମିତାଲି ଓ ତାଙ୍କ ଗ୍ରୁପର ମହିଳାଙ୍କ ଆର୍ଥିକ ସ୍ଥିତି ସୁଧୁରି ପାରିଛି। ଛତୁ ମଞ୍ଜି ପ୍ରସ୍ତୁତ କରି ଓ ଏହାକୁ ବିକ୍ରି କରି ଭଲ ଅର୍ଥ ଉପାର୍ଜନ କରୁଛନ୍ତି ମିତାଲିଙ୍କ ସ୍ୱୟଂ ସହାୟିକା ଗୋଷ୍ଠୀ।
ଆମେ 20 ଜଣ ମେମ୍ବର ମିଶିକି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିଛୁ। ତା ସହିତ 11-12 ଜଣ କଣ୍ଟିନ୍ୟୁ ସେମାନେ କାମ କରୁଛନ୍ତି। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆମେ ପାରିଶ୍ରମିକ ପଇସା ଦେଉଛୁ। ଆଉ ସରକାରଙ୍କୁ ଆମେ ଆପ୍ଲାଏ କହିଛୁ, ଆପ୍ଲାଏ କରିଛୁ ଯେ ଆମକୁ କିଛି ପଇସା ଦେଲେ ଆମ ଆଗକୁ ଭଲ ଭଲ ମେସିନ୍ ଆଣି ପକେଇବୁ, କି ଆମେ ଭାବୁଛୁ ମାଣ୍ଡିଆ ମେସିନ୍ ପକେଇବୁ, ତା ସହିତ ବିସ୍କିଟ୍ ହଉ, ଚୁନା ହଉ, ଏଗୁଡ଼ାକ ତିଆରି କରିବା ପାଇଁ ଆମର ପ୍ଲାନ୍ ଅଛି।
ମୋର ପରିବାର 10 ଜଣ ମେମ୍ବର। ମୁଁ ମୋର ଚାଷୀ ପରିବାର। ମୁଁ ସମସ୍ତ କାର୍ଯ୍ୟ ଶେଷ କରି ମୋ ଘରର ସମସ୍ତ ଦାୟିତ୍ୱ ବହନ ବି ମୋ ଉପରେ ନିର୍ଭର କରେ। ସବୁ କାମ ସାରି ଅବସର ସମୟରେ ମୁଁ ମୋର ଯେଉଁ ପ୍ରଡ୍ୟୁସର ମହାଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପର ଯେଉଁ ଆମେ 13 ଜଣ ମେମ୍ବର ଅଛୁ, ସମସ୍ତେ ମିଶିକିରି ଏ କାର୍ଯ୍ୟ ଛତୁ ମଞ୍ଜି ତିଆରି କରୁଛୁ।
ପ୍ରଥମେ ମହିଳାଙ୍କୁ ମାଗଣା ସିଲେଇ ଟ୍ରେନିଂ ଦେଉଥିଲା ମିତାଲିଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ବ୍ୟାଙ୍କରୁ ଋଣ ଆଣି ଛତୁ ବିହନ ପ୍ରସ୍ତୁତ ମେସିନ୍ ପକାଇଲେ। ଏହାପରେ ଛତୁ ବିହନ ପ୍ରସ୍ତୁତିର ଟ୍ରେନିଂ ନେଲେ ମହାଲକ୍ଷ୍ମୀ ଗ୍ରୁପର ମହିଳାମାନେ। ଏବେ ଛତୁ ମଞ୍ଜି ପ୍ରସ୍ତୁତ କରି ବିଭିନ୍ନ ବଜାରରେ ବିକ୍ରି କରୁଛନ୍ତି। ଏଥିରେ ପ୍ରତ୍ୟେକ ମହିଳା ବେଶ୍ ଭଲ ରୋଜଗାର କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର ସବୁ ମେମ୍ବର ମାନେ କାମ କରୁଛନ୍ତି, ମଞ୍ଜି ନେଉଛନ୍ତି, ନିଜେ ବି ଛତୁ ମଞ୍ଜି ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି। ଏଇ କିଛି ବର୍ଷ ଆମେ ଢିଙ୍ଗିରି ଛତୁ କରିଥିଲୁ। ଗୋଟେ ମହିଳା ସେ ବୋଧେ ମଞ୍ଜି 16,000 ଟଙ୍କା 3 ମାସରେ ରୋଜଗାର କରିଥିଲା, ମାନେ କେବଳ ବିକିକି ଏକୁଟିଆ ଜଣେ ସଭ୍ୟା। ସେଇ ହିସାବରେ ପ୍ରତି ମେମ୍ବର ମାନେ ଘରେ ଘରେ କରିଥିଲେ, ନିଜର ଖାଦ୍ୟ ମେଣ୍ଟେଇବା ସହିତ ଅଳ୍ପ ମାନେ ବିକ୍ରି କରିଥିଲେ।
ଜଣେ ନାରୀ ଚାହିଁଲେ କିଛି ବି କରିପାରିବ। ମିତାଲି ଦାସ ନିଜ ଉଦ୍ୟମରେ ଏହି ଏସ୍ଏଚ୍ଜି ଗଠନ କରି ନିଜ ଭଳି ଅନେକ ମହିଳାଙ୍କୁ ଆତ୍ମନିର୍ଭର କରିପାରିଛନ୍ତି।
କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।